ଲଜ୍ଜା, ଘୋର ଲଜ୍ଜା। ପୁଣି ମା ହେଲେ ମାନସିକ ବିକାରଗ୍ରସ୍ତ ମହିଳା। ସନ୍ତାନର ବାପା କିଏ ଖୋଜୁଛି ପୋଲିସ, ଆଉ ମଜା ଉଠାଇ ଚୁପ୍ ଅଛି ସଭ୍ୟ ସମାଜର ଭଦ୍ର ଖୋଳପା ପିନ୍ଧା ସେଇ ମଣିଷଟି। ଏହା ଏଭଳି ଏକ ଘଟଣା ଯାହା ଆପଣଙ୍କ ମନ ହୃଦୟକୁ ଆନ୍ଦୋଳିତ କରି ପକାଇବ। ବ୍ୟସ୍ତ ବିବ୍ରତ ହୋଇଯିବେ ଆପଣ। ଆମ ସମାଜ ସଭ୍ୟ ଓ ଶିକ୍ଷିତ। ଆମେ ଆଧୁନିକ ସମାଜରେ ସମୟ ସହ ତାଳ ଦେଇ ବଦଳି ଚାଲିଛି। ହେଲେ ଏହି ଘଟଣା ଏଭଳି ଏକ ସତ ଯାହା ପ୍ରତି ମଣିଷ ମୁହଁରେ ଶକ୍ତ ଚାପୁଡ଼ା ଅଟେ। କୋରାପୁଟ ଜୟପୁରରେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଗତବର୍ଷ କୋରାପୁଟ SLN medical college ବାରଣ୍ଡାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଶିଶୁଟି ଏବେ ଆଡପ୍ସନ୍ ସେଣ୍ଟରରେ ସରକାରଙ୍କ ଦାୟିତ୍ୱରେ ସୁରକ୍ଷିତ ଅଛି। ଅନେକ କଥା ଉଠିଥିଲା ସେବେ, ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ କିଏ ଏଭଳି ଅବସ୍ଥା କଲା? ଅନେକ ସ୍ୱେଚ୍ଛାସେବୀ ସାମ୍ନାକୁ ଆସିଲେ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଲେ। ହେଲେ ତାର ଠିକ୍ ବର୍ଷେ ପରେ ସେହି ମହିଳା ଜୟପୁର ରାସ୍ତା କଡ଼ରେ ପୁଣି ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି, ଯାହା ସଭ୍ୟ ସମାଜର ଅସଲ ଚେହେରାକୁ ପଦାରେ ପକାଉଛି। ତା ସହ ପ୍ରଶାସନ ହେଫାଜତରେ ପୀଡ଼ିତା ମହିଳା କେତେ ସୁରକ୍ଷିତ ତାର ନଗ୍ନ ଚିତ୍ରକୁ ବି ସାମ୍ନାକୁ ଆଣିଛି। ଏବେ କୋମଳମତୀ ଶିଶୁ କନ୍ୟାଟି ଏସ୍ଏନ୍ସିୟୁରେ ଚିକିତ୍ସା ପରେ ପୁଣି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ହେଫାଜତକୁ ଯାଇଛି। ପ୍ରାୟ 60 ଜଣ ଏଭଳି ପିଲାଙ୍କୁ ପୋଷ୍ୟ ଭାବେ ବିଭିନ୍ନ ସ୍ଥାନରେ ଥଇଥାନ କରିଛି ସଂସ୍ଥା। ଜୟପୁରରୁ ମଧୁସ୍ମିତା ମିଶ୍ର ପଠାଇଛନ୍ତି ଏହି ରିପୋର୍ଟଟି।
ତ ଅବଭିୟସଲି ଆଡପ୍ସନ୍ ଯେତେବେଳେ ଗୋଟେ ଛୁଆ ଆଡପ୍ସନ୍ ଗଲା ପରେ ତ ସେ ଛୁଆ ବହୁତ ଭଲ, ମାନେ ଆଡପ୍ସନ୍ର ବହୁତ ଷ୍ଟ୍ରିକ୍ଟ ରୁଲ୍ ଆଣ୍ଡ ରେଗୁଲେସନ୍, ତେଣୁ ଲିଗାଲି ସବୁବେଳେ ଛୁଆ ଆଡପ୍ସନ୍ ନେଇ ଯାଇଥାଏ। ତ ସେତେବେଳେ ଛୁଆ ଆଡପ୍ସନ୍ ଗଲା ପରେ ତାର ରେଗୁଲାର ଫଲୋଅପ୍ ବି ମଧ୍ୟ କରାଯାଏ। ତେଣୁ ଛୁଆ ଯେତେବେଳେ ୱାନ୍ସ ଆଡପ୍ସନ୍ରେ ଗଲା ପରେ ସେ ଗୋଟେ ଫ୍ୟାମିଲି ପାଏ, ଯାହା ଆପଣମାନେ ଜାଣିଥିବେ, every child has a right to a family. ତ ଅବଭିୟସଲି ଆଫ୍ଟର ଆଡପ୍ସନ୍ ସବୁ ଛୁଆମାନେ ବହୁତ ଭଲରେ ରୁହନ୍ତି ଏବଂ ସେଇଟାକୁ ଷ୍ଟ୍ରିକ୍ଟଲି ମନିଟରିଂ ବି କରାଯାଏ। ତ ଆରାଉଣ୍ଡ 60 ପିଲା, 60 ଉପରେ ପିଲା ଆମର ଆଡପ୍ସନ୍ରେ ଯାଇଛନ୍ତି, in country adoption, inter country ମଧ୍ୟ ଆମର ଦେଶ ବାହାରକୁ ବି ଆମ ଛୁଆମାନେ ଯାଇଛନ୍ତି, ଯେଉଁମାନେ କି US, USA, Canada, Italy, ଏମିତି ବି ଆମ ସବୁ ଦେଶକୁ, ଅନ୍ୟ ଦେଶକୁ ବି ଯାଇଛନ୍ତି। ତ ପିଲାମାନେ ବହୁତ ଭଲରେ ଅଛନ୍ତି।
ଦର୍ଶକ ବନ୍ଧୁ, ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଏକ, ମାନସିକ ବିକାରଗ୍ରସ୍ତ ମହିଳା ଜଣକ ସରକାରଙ୍କ ହେଫାଜତରେ ଥିଲେ, ତଥାପି ପିଶାଚ ରୂପୀ ମଣିଷ ତାଙ୍କୁ ଶୋଷଣ କଲା କେମିତି? ଦୁଇ, ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଦୁଇ ଦୁଇଟି କୋମଳମତୀ ଶିଶୁଙ୍କୁ ଜନ୍ମ ଦେଲେ କେମିତି? ତିନି, ସବୁଠାରୁ ଲଜ୍ଜାର ବିଷୟ ଯେ ଏଭଳି କାପୁରୁଷ ଯେ ନିଜ କାମନାର ଶୋଷ ମେଣ୍ଟାଇବାକୁ ଏତେ ତଳକୁ ଖସିଯାଇପାରେ, ସେ ଜଣେ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ସୁରକ୍ଷା ପରିବର୍ତ୍ତେ ଶୋଷଣ କରୁଛି କାହିଁକି? ଚାରି, ଏଭଳି ଘଟଣା ଆମ ସଭ୍ୟ ସମାଜରେ ମହିଳାଙ୍କ ପାଇଁ ଶକ୍ତ ଚାପୁଡ଼ା ନୁହେଁ କି? ପାଞ୍ଚ, ପିଲାଙ୍କ ସୁରକ୍ଷା ପାଇଁ ସରକାରଙ୍କ ଶିଶୁ ସୁରକ୍ଷା ବ୍ୟବସ୍ଥା ଓ ଆଇନ ଥିଲେ ମଧ୍ୟ ଏଭଳି ମାତୃତ୍ୱ ପାଇଁ ଦାୟୀ କିଏ? ଛଅ, ଏହି ଘଟଣା ପରେ କ'ଣ କୁହାଯିବ? ମହିଳା ପାଇଁ ଏଭଳି ମାତୃତ୍ୱ କଳଙ୍କ ନା ପୁରୁଷଙ୍କର ଏହା କାପୁରୁଷତା? ସାତ, ଏଭଳି ଘଟଣା ଅନେକ ଅସମାହିତ ପ୍ରଶ୍ନ ସହ ସମାଜ ପାଇଁ ଏକ କଳୁଷିତ ପରିବେଶ ସୃଷ୍ଟି କରୁନି କି? ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଦୁଇ ଦୁଇ ଥର ମାତୃତ୍ୱ ଲାଭ କରିସାରିଲେଣି। କିଏ ସେ କାପୁରୁଷ, କିଏ ସେ ମଣିଷ ରୂପୀ ପିଶାଚ ଯିଏ ମହିଳାଙ୍କୁ ଏଭଳି ଦୁର୍ଦ୍ଦଶା ଭିତରକୁ ଠେଲି ଦେଉଛନ୍ତି? କେବେ ଏଭଳି ମଣିଷଙ୍କୁ ଚିହ୍ନଟ କରିବ ଆମ ସମାଜ? କେବେ ବଦଳିବ ଲୋକଙ୍କ ମାନସିକତା? ଆଉ କେବେ ଭଦ୍ର ଖୋଳପାରୁ ବାହାରିବେ କିଛି ଅଭଦ୍ର ପ୍ରାଣୀ?
ମାନେ ଆମ ସଭ୍ୟ ସମାଜରେ ନାରୀ ଅବହେଳିତ, ତା ସହିତ ଏମିତି ମାନେ ଗୋଟେ ମେଣ୍ଟାଲ ଡିସଅର୍ଡ଼ର ଲେଡ଼ିକୁ ତାକୁ ବି ଛାଡ଼ୁନାହାନ୍ତି କିଛି ପୁରୁଷ। ମୁଁ କହିବିନି ସମସ୍ତେ ଖରାପ କିମ୍ବା ସମସ୍ତେ ଭଲ, କିନ୍ତୁ କିଛି ବ୍ୟକ୍ତିଙ୍କ ଲାଗି ପୁରା ସମାଜ ଖରାପ ହେଉଛି। ୟା ସହିତ ସେ ଛୁଆଟା ପରେ ହେଉଛି ସେ ଯାଉଛି CWC ଯାଇକି ଯାହା ଆଡ଼ପ୍ସନ୍ ସେଣ୍ଟର ଯାଉଛି, କିନ୍ତୁ ତା'ର ଫ୍ୟୁଚର୍ ଦେଖନ୍ତୁ। ତା'ର ଆମେ ଯେତେବେଳେ ବେବି ନେଇକି ଗଲୁ, ତା'ର ମାନେ ଆଡ୍ରେସଟା କ'ଣ ପ୍ଲସ୍ ତା'ର କ'ଣ ନେମ୍, କିନ୍ତୁ ପ୍ରଥମେ ଲେଖା ହେଲା ବେବି ଅଫ୍ ଅନନୋନ୍। ପରେ ତାପରେ ତ ସେ ଲେଡ଼ି ଯିଏ ଆମର ଥିଲେ କାର୍ତ୍ତିକ ରାଉତ, ତାଙ୍କୁ ପଚାରି ବୁଝିବାରୁ ତାଙ୍କ ନାଁ ଯାହା କହିଲେ, ପରେ ଆଡ଼୍ କରାହେଲା। ଆଉ
ଘଟଣା ବିଷୟରେ ଜାଣିବା ପରେ ଦର୍ଶକ ବନ୍ଧୁ, ଆପଣ କ'ଣ ମାନେ ଚିନ୍ତା କରୁଛନ୍ତି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ନିଜର ମତାମତ ଲେଖି ଜଣାନ୍ତୁ।
ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ, ଅନ୍ତତଃ ସେହି ପିଶାଚ ପର୍ଯ୍ୟନ୍ତ ପହଞ୍ଚାଇ ଦିଅନ୍ତୁ। ନଚେତ୍ ସରକାରଙ୍କ ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରି ପଠାଇ ଦିଅନ୍ତୁ। ସମସ୍ତେ ଅନ୍ତତଃ ଜାଣନ୍ତୁ, ଆମ ଗହଣରେ କିଛି ରାକ୍ଷସ ଏବେ ବି ବୁଲୁଛନ୍ତି।
ଏଇ ଯେଉଁ ଦିବ୍ୟାଙ୍ଗ ମହିଳାଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର ଏବଂ ଏହିଭଳି କୁସଂସ୍କାରର ଚିତ୍ର ଆଉ କେତେ ଦିନ ଏବଂ ଏଇଭଳି ଘଟଣା ପାଇଁ ଦାୟୀ କିଏ? ନିଜର ମାନସିକତାରୁ ଏ ପୁରୁଷ ସମାଜ କେତେବେଳେ ଦୂରେଇ ଯିବ? ନିଜର ମାନସିକତା ଭିତରୁ କେତେବେଳେ ଏଇଭଳି ମହିଳାଙ୍କୁ ସମ୍ମାନ ଆଉ ସୁରକ୍ଷା ଦେବା ଶିଖିବ? ସରକାରୀ ବ୍ୟବସ୍ଥା ଭିତରେ ଏମାନଙ୍କ ପାଇଁ ସବୁକିଛି ବ୍ୟବସ୍ଥା ରହିଛି ଏବଂ ଆଡପ୍ସନର ମଧ୍ୟ ବ୍ୟବସ୍ଥା ରହିଛି। ଉଭୟ ସନ୍ତାନଙ୍କର ଭବିଷ୍ୟତ ମଧ୍ୟ ଗୋଟିଏ ଉନ୍ନତ ଭବିଷ୍ୟତ ହେବ, ଏହା ହିଁ ଆମେ କାମନା କରିବା। କିନ୍ତୁ ଗୋଟିଏ ଅନୁରୋଧ ଏବଂ ଗୋଟିଏ ପ୍ରଶ୍ନ ଯେ ଏଭଳି ହୀନ ମାନସିକତାରୁ ଏ କୁସଂସ୍କାରୀ ପୁରୁଷ ସମାଜ ଯେଉଁମାନେ ଏଇଭଳି ଘଟଣା ଘଟାଉଛନ୍ତି, ସେମାନେ କେବେ ସୁଧୁରିବେ ଏବଂ ଏହିଭଳି ଚିତ୍ର କେବେ ବନ୍ଦ ହେବ?
ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।